ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ପରାତ୍ପର ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ। ମଣିମା ଅକିଞ୍ଚନର ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ। ଜୟ ଜଗନ୍ନାଥ ଟିଭି ସିଧା ପ୍ରସାରଣ କାର୍ଯ୍ୟକ୍ରମ। ଭକ୍ତବନ୍ଧୁ, ଆନନ୍ଦରେ ସଦାନନ୍ଦଙ୍କର ଧ୍ୱଜାବନ୍ଧା ଦର୍ଶନ କରିବାର ଉତ୍କଣ୍ଠା ମନ ଭିତରେ ଭରି ରଖି ଆପଣ ଚାହିଁଥିଲେ ପ୍ରଭୁଙ୍କର ଟିକେ ଧ୍ୱଜାବନ୍ଧା ଦର୍ଶନ କରିବୁ। ଶୁଣିଛୁ ଧ୍ୱଜାବନ୍ଧା ଦର୍ଶନ କଲେ ଅଶେଷ ପୁଣ୍ୟ ମିଳିଥାଏ, ଆନନ୍ଦ ମିଳିଥାଏ, ଅଖଣ୍ଡ ଆନନ୍ଦ ମିଳିଥାଏ। ତାହା ଶୁଣିବା ପରେ ମନ ଭିତରେ ଗୋଟେ ବ୍ୟାକୁଳତା ଆସିଛି। ଜଗନ୍ନାଥଙ୍କର ପତିତ ପାବନ ବାନା ପରିବର୍ତ୍ତନ କରାଯିବ। ଶ୍ରୀମନ୍ଦିରର ଶୀର୍ଷ ଭାଗରେ ପ୍ରତ୍ୟେକ ଦିନ ଏ ସେବାକୁ ସମ୍ପନ୍ନ କରିବା ପାଇଁ ଉପସ୍ଥିତ ରହିଥାନ୍ତି ପାଳିକି ଖଟିବା ପାଇଁ ପାଳିଆ ସେବକ, ଧ୍ୱଜାବନ୍ଧା ସେବକ। ଆଜ୍ଞାକୁ ପାଳନ କରିବା ପାଇଁ ପ୍ରଭୁଙ୍କର ତତ୍ପରତାର ସହିତ ନିର୍ଭୀକ ଭାବେ ଅତିକ୍ରମ କରୁଛନ୍ତି ଅଁଳା ବେଢ଼ାକୁ ଏବଂ ଅଁଳା ବେଢ଼ାକୁ ଅତିକ୍ରମ କରିବା ପରେ ପହଞ୍ଚିଛନ୍ତି ଆଉ ଜଣେ ସେବକ ତାଙ୍କ ନିକଟରେ। ଉଭୟଙ୍କର ସେବା ଏକ। ଅନେକ ସେବକ ଯାଆନ୍ତି, ସେବା ଗୋଟିଏ, ପତିତ ପାବନ ବାନା ପରିବର୍ତ୍ତନ ବା ଧ୍ୱଜା ଲାଗି। ଏ ଦର୍ଶନର ଆଜି ଏକ ନିଆରା ଅନୁଭବ ହେବ। ପ୍ରତ୍ୟେକ ଦିନ ଆମେ ଧ୍ୱଜାବନ୍ଧା ଦର୍ଶନ କରିଥାଉ, କିନ୍ତୁ କିଛି ଦିନ ହେବ ସୂର୍ଯ୍ୟଙ୍କର ପ୍ରଖରତା ନଥିଲା, ଶୀତଳତା ଥିଲା। ସମ୍ପୂର୍ଣ୍ଣ ଭାବେ ଆମେ ଧ୍ୱଜା ଦର୍ଶନ, ଚକ୍ରଙ୍କର ଦର୍ଶନ, ସେବାର ଦର୍ଶନ ଅନୁଭବ କରୁଥିଲେ। ଆଜି କିନ୍ତୁ ସୂର୍ଯ୍ୟଙ୍କର ପ୍ରଖରତା ତୀବ୍ର ରହିଛି। ସୂର୍ଯ୍ୟ ଦଧିନୌତି ପ୍ରଚ୍ଛଦ ପଟରେ ରହିଛନ୍ତି, ନୀଳଚକ୍ର ତଳେ ସୂର୍ଯ୍ୟ ରହିଛନ୍ତି। ଅର୍ଥାତ୍ ଅଁଳା ବେଢ଼ା ନୀଳଚକ୍ର ମଧ୍ୟଭାଗରେ ପ୍ରଚ୍ଛଦ ପଟରେ ସୂର୍ଯ୍ୟଙ୍କର ସ୍ଥିତି ରହିଛନ୍ତି। ପଶ୍ଚିମ ଦିଗରେ ଯାହାକୁ କୁହାଯାଏ ଅସ୍ତଗାମୀ ସୂର୍ଯ୍ୟଙ୍କର ସମୟ, ସୂର୍ଯ୍ୟ ହିଁ ତାଙ୍କର ଗୋଟିଏ ଦିନକୁ ଅତିକ୍ରମ କଲା ପରେ ସେ ତାଙ୍କର ଅସ୍ତ ସମୟକୁ ଯାଇଥାନ୍ତି। କୁହାଯାଏ ଅସ୍ତଗାମୀ ସୂର୍ଯ୍ୟଙ୍କର ଦର୍ଶନ ସମୟରେ ପ୍ରଭୁଙ୍କର ନୀଳଚକ୍ରର ଦର୍ଶନ ଯେ କରନ୍ତି, ତତ୍ସହିତ ପ୍ରଭୁଙ୍କର ଦେବଦୁର୍ଲଭ ଦର୍ଶନ ଧ୍ୱଜାବନ୍ଧାର ଦର୍ଶନ ଯିଏ ପ୍ରାପ୍ତ ହୁଅନ୍ତି, ତାଙ୍କର ଜୀବନରେ ସମସ୍ତ ସଫଳତାର ସହିତ ସୁଖ ସମୃଦ୍ଧି ଫେରି ଆସିଥାଏ, ଶାନ୍ତି ବଜାୟ ରହିଥାଏ। ସମସ୍ତେ ସବୁକିଛି ପାଇବେ, ସଂସାରରେ ସବୁକୁ କ୍ରୟ କରିପାରିବେ, କିନ୍ତୁ ସଂସାରରେ ବୁଲି ବୁଲି ଯଦି ଆପଣ ବୁଲନ୍ତି, ଶାନ୍ତି ଓ ଆନନ୍ଦ ଆପଣଙ୍କୁ ମିଳିବ ଏଇ ଗୋଟିଏ ସ୍ଥାନ, ମହାପ୍ରଭୁଙ୍କର ପାବନ କ୍ଷେତ୍ର ଶ୍ରୀକ୍ଷେତ୍ରରେ, ଯେଉଁଠି ବଜାରଟିଏ କରିଛନ୍ତି ଆନନ୍ଦ ବଜାର, ଶାନ୍ତି ରଖିଛନ୍ତି ଶ୍ରୀମନ୍ଦିରର ଭିତର। ଶ୍ରୀମନ୍ଦିର ଭିତରକୁ ଯେ କେହି ପ୍ରବେଶ କରିଥାଏ, ଯେତେ ବଡ଼ ବିଷାଦଗ୍ରସ୍ତ ମନ ନେଇ ପ୍ରବେଶ କରିଥାଉ, ବିଷାଦ ଭାବ, ବିଷୟ ଭାବ ଆଉ ତାର ନଥିବ। ମନ ଭିତରେ ପ୍ରଭୁଙ୍କର ଭାବ ଜାଗ୍ରତ ହୁଏ, ତଦ୍ୱାରା ସେ ପରମ ଆନନ୍ଦ, ପରମ ଶାନ୍ତି ଲାଭ କରିଥାଏ। ପୁନଶ୍ଚ ଯେତେବେଳେ ଶ୍ରୀମନ୍ଦିରରୁ ସମସ୍ତ ଦେବଦେବୀଙ୍କର ଦର୍ଶନ କରିବା ପରେ ତାର ପୁନଶ୍ଚ କର୍ମମୟ ସଂସାର ଭିତରକୁ ପ୍ରବେଶ କରେ, ସଂସାରର ମାୟା ଭିତରେ, ଜାଲ ଭିତରେ ପୁଣି ଛନ୍ଦି ହେଇଯାଏ। ପୁଣି ଚିନ୍ତା କରେ ମୋର ସଂସାର, ପୁଣି ଚିନ୍ତା କରେ ମୋର ଇଏ ଧନ ସମ୍ପତ୍ତି, ଜମି ବାଡ଼ି, ଘର ଦ୍ୱାର, ପିଲା ଛୁଆ, ଏସବୁ ଆସକ୍ତି ଲୋଭ ଆସିଯାଏ। ତେଣୁ ୟା ଭିତରେ ସଂସାର ମାୟା ଭିତରେ ରହି, କର୍ମ ଜଞ୍ଜାଳ ଭିତରେ ରହି ମନକୁ ଶାନ୍ତି ଟିକିଏ ଖୋଜିବା ପାଇଁ ଯେତେବେଳେ ଅନ୍ୱେଷଣ କରିଥାଏ, ସେ ପ୍ରଭୁଙ୍କର ଦ୍ୱାରସ୍ଥ ହେଇଯାଏ, ସ୍ୱଶରୀରରେ ହେଉ, ମାନସିକ ସ୍ତରରେ ହେଉ।
ଏ ସ୍ଥାନକୁ ଆସିଗଲେ, ପ୍ରଭୁଙ୍କ ଦ୍ୱାରସ୍ଥ ହେଇଗଲେ, ସେ ଭାବେ ଯେ ମୋର ସବୁକିଛି ମୋତେ ପ୍ରାପ୍ତ ହେବ, କାନି ପତେଇ ମାଗିବି ମୁଁ ସେଇ କାଳିଆ ସାଆନ୍ତକୁ, ଦେବା ଠାକୁର ଜଗନ୍ନାଥଙ୍କୁ। କିଏ ଅନ୍ତର ଭିତରେ ପ୍ରଭୁଙ୍କୁ ମାଗୁଥାଏ ତ କିଏ କାନି ପତେଇ ମାଗୁଥାଏ, କିଏ ଅନ୍ତର ଭିତରେ ପ୍ରଭୁଙ୍କୁ କହୁଥାଏ, କିଏ ଚିନ୍ତା କରି ପ୍ରଭୁଙ୍କୁ କୌଣସି ଶବ୍ଦ ନ କରି କହୁଥାଏ। ଭଜନ କୀର୍ତ୍ତନ ଚାଲିଥାଏ ଅନ୍ତର ଭିତରେ, ଭିତରେ ଚାଲିବ ସବୁ, ବାହାର ଗୋଟେ ଭିତର ଗୋଟେ। ବାହ୍ୟ ଅନ୍ତର୍ପ୍ରଦେଶ କୁହାଯାଏ। ଅନ୍ତଃକରଣ ଶୁଦ୍ଧି ହୁଏ ଏ ପ୍ରଭୁଙ୍କର ନାମରେ। ଯିଏ ପ୍ରଭୁଙ୍କ ନାମକୁ ଧରିଦିଏ ତାର ବାହାର ଭିତର ନିର୍ମଳ ହେଇଯାଏ ନାମର ପ୍ରଭାବ। ନୀଳଚକ୍ରରୁ ମାଜଣାର ଲାଗି ହୋଇଥିବା ପୁଷ୍ପ, ତୁଳସୀର ମାଳ, ବସ୍ତ୍ର ଆଦି ମଇଲମ କରିବେ, କରୁଛନ୍ତି। ଆଜି ବି ସେଇ ସଂକ୍ରାନ୍ତି ଯେହେତୁ ଆପଣ ନୀଳଚକ୍ରଙ୍କର ମାଜଣା ଦର୍ଶନ କରିଥିଲେ। ଏଇ ସେବକ ତାଙ୍କର ଯିଏ ଧ୍ୱଜା ବାନ୍ଧୁଛନ୍ତି, ଧ୍ୱଜାବନ୍ଧା ସେବକ ହିଁ ତାଙ୍କର ନୀଳଚକ୍ରର ମାଜଣା ନୀତି ସମ୍ପନ୍ନ କରିଥିଲେ। ଅପରାହ୍ନ ସମୟ ଆସିଲେ, ଧ୍ୱଜାବନ୍ଧାର ସମୟ ଆସିଗଲା। ସମସ୍ତ ସେବକଙ୍କ ମନରେ ତତ୍ପରତା ଆସିଲା, କାଳିଆ ସାଆନ୍ତଙ୍କର ପତାକା ପରିବର୍ତ୍ତନ କରାଯିବ, ପତାକା ପରିବର୍ତ୍ତନ କରାଯିବ। ବସିବା ସ୍ଥାନରୁ ସେ ଉଠି ଆସିଲେ। ବସିବା ସ୍ଥାନରୁ ଆଉ ସେବାର ସମୟ ହେଇଗଲେ କେହି ଆଉ ବସି ନଥାନ୍ତି। ମନ ଭିତରେ ମନ ତାଙ୍କର ବସେଇ ଦେଇ ନଥାଏ, ଭାବନା ତାଙ୍କର ବସେଇ ଦେଇ ନଥାଏ, କେମିତି ପ୍ରଭୁଙ୍କର ସେବା କରିବୁ। ଚାଲି ଆସିଥାନ୍ତି ପ୍ରଭୁଙ୍କର ଶ୍ରୀମନ୍ଦିର, ଶ୍ରୀମନ୍ଦିର ଭିତରକୁ, ଶ୍ରୀମନ୍ଦିର ଭିତରୁ ପାଦଦେଶକୁ, ପାଦଦେଶରେ ପହଞ୍ଚି ଶୀର୍ଷ ଦେଶ ପର୍ଯ୍ୟନ୍ତ ଚାଲିଯାଆନ୍ତି ତାଙ୍କର ସେବାକୁ ସମ୍ପନ୍ନ କରିବା ପାଇଁ। ଏହି ଅପରାହ୍ନ ସମୟ ଆସିଗଲେ ଭକ୍ତମାନେ ମଧ୍ୟ ଯିଏ ଯେଉଁଠି ଥାଆନ୍ତି ବିଭିନ୍ନ ସ୍ଥାନରେ ଶ୍ରୀକ୍ଷେତ୍ରରେ ଆସି ରହିଥାନ୍ତି। ଯେମିତି ସୂର୍ଯ୍ୟାସ୍ତ ଅପରାହ୍ନ ସମୟ ଆସିବ, ତାଙ୍କ ମନ ଭିତରେ କେହି ଜଣେ ଡାକିବ, ଚାଲିଆ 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 ବୋଲି। ସମସ୍ତେ ସେ ପିଲା ଛୁଆକୁ ଧରି ଯେମିତି ଗୋପାଙ୍ଗନା ମାନେ ଧାଇଁ ଯାଉଥିଲେ ଯମୁନା କୂଳକୁ, ସେଇ ସିଂହଦ୍ୱାର ସମ୍ମୁଖକୁ ସମସ୍ତେ ପରିବାର ଛୋଟ ପିଲାଙ୍କୁ ଧରି ଧାଇଁ ଆସିଥାନ୍ତି କାଳିଆ ସାଆନ୍ତଙ୍କର ଟିକେ ଧ୍ୱଜାବନ୍ଧା ଦର୍ଶନ କରିବେ ବୋଲି। ମନ ତାଙ୍କର ଚଞ୍ଚଳ ହେଇ ଉଠେ, ବିକଳିତ ହୋଇ ଉଠେ, ଉତ୍କଣ୍ଠା ଭରିଯାଏ, ବ୍ୟାକୁଳତା ଭରିଯାଏ। କାଳିଆ ସାଆନ୍ତଙ୍କର ଆମେ ଦର୍ଶନ କରିବୁ, ଧ୍ୱଜାବନ୍ଧା ଦର୍ଶନ। ଏ ହେଉଛି ପ୍ରଭୁଙ୍କର ଇଏ ଲୀଳା। ସମୟ ହେଲେ ସମସ୍ତଙ୍କର ମନ ପଡ଼ିଯାଏ। ଏ ସମୟ ଗୋଟେ ସମୟ ସହିତ ସମସ୍ତେ ବାନ୍ଧି ହେଇଯାଇଛନ୍ତି। ସ୍ୱତଃ ମନ ଭିତରେ ତାଙ୍କର ଆସିଥାଏ। କେହି ଆସିଥାନ୍ତି ମନକୁ ଖୋଲିଦେବା ପାଇଁ, କେହି ଆସିଥାନ୍ତି ଚିନ୍ତାଶୂନ୍ୟ ହେବା ପାଇଁ, କେହି ଆସିଥାନ୍ତି ବିଫଳତାକୁ ତ୍ୟାଗ କରିବା ପାଇଁ, କିଏ ପୁଣି ଆସେ ଦୁଃଖକୁ ଅପସାରି ଦେବା ପାଇଁ, ସୁଖ ନେବା ପାଇଁ। ସେଇ ଅଶାନ୍ତ ମନକୁ ନେଇ ପ୍ରଶାନ୍ତରେ ପରିଣତ କରି ଅଖଣ୍ଡ ଶାନ୍ତି ଅନୁଭବ କରି ଧ୍ୱଜାବନ୍ଧା ଦର୍ଶନରୁ ସେ ପ୍ରାପ୍ତ ହୋଇଥାନ୍ତି ପ୍ରଭୁଙ୍କର ଅପାର କରୁଣା। କୃପାବନ୍ତ କରୁଣାବନ୍ତ କାଳିଆ ସାଆନ୍ତ କୃପା କରି ଚାଲିବେ, କରୁଣା ବାଣ୍ଟି ଚାଲିବେ। ବାଣ୍ଟନ୍ତି ସେ କରୁଣା, କୃପାକୁ ବାଣ୍ଟିଥାନ୍ତି। ନିଅ ନିଅ ନିଅ, ଆସ ନିଅ। ତେଣୁ ଇଏ ଜଗନ୍ନାଥଙ୍କର ଭାବଧାରା ମନ ଭିତରେ ଭାବାୟିତ କରିଥାଏ। ବିଶେଷ ଭାବରେ ଯେତେବେଳେ ଧ୍ୱଜାବନ୍ଧା ଦର୍ଶନ କରିଦିଅନ୍ତି, ଖୋଲି ଦେଉଛନ୍ତି ସେଇ ବନ୍ଧନ, ପତାକାମାନ ବନ୍ଧା ହେଇଥିଲେ ଖୋଲି ଯାଉଛନ୍ତି। କାରଣ ନୀଳଚକ୍ର ନିକଟରେ ପହଞ୍ଚିଲେ ଆଉ ବାନ୍ଧିବାର ଶକ୍ତି କାହାର ନାହିଁ, ସେ ଉନ୍ମୁକ୍ତ ହେଇଯିବେ। ଏ ପ୍ରଭୁଙ୍କର ନିର୍ଦ୍ଦେଶ, ଏ ପ୍ରଭୁଙ୍କର ଆଦେଶ। ସମସ୍ତେ ମନ ଖୋଲି ଆନନ୍ଦରେ ନାଚି ଉଠିବେ ନୀଳଚକ୍ର ସଂସ୍ପର୍ଶରେ ଆସି। ଯେମିତି ଅର ଦ୍ୱାରା ବନ୍ଧା ହେଇଯିବ ଗୋଟିଏ ପାର୍ଶ୍ୱ, ସେ ପତାକାମାନଙ୍କର ଆନନ୍ଦ କହିଲେ ନ ସରେ। ଧନ୍ୟ ହେଇଗଲେ, ଧନ୍ୟ ମଣିଗଲେ ଯେ ପ୍ରଭୁଙ୍କ ସେବାରେ ଆମେ ଆସି ପହଞ୍ଚି ଯାଇଛୁ। ଚିନ୍ତା କରିଥିଲେ ପାଟ ଅଗଣାରେ ଯେତେବେଳେ ଭକ୍ତଙ୍କ ହାତରେ ଥିଲେ, ପତାକା ମାନେ ପରସ୍ପର ଭିତରେ କଥା ହେଉଥିଲେ, କହିଲେ କେତେବେଳେ ଯିବା ନୀଳଚକ୍ର ନିକଟକୁ, ପ୍ରଭୁ ତାଙ୍କର ଅନୁମତି ଦେବେ। ସମସ୍ତେ ବନ୍ଧା ହେଇ ପରସ୍ପର ଭିତରେ ଛନ୍ଦା ଛନ୍ଦି ହେଇ ରହିଥିଲେ, କିନ୍ତୁ ବିଶ୍ୱାସ ଥିଲା ନିଶ୍ଚିତ ଭାବରେ ଆମେ ନୀଳଚକ୍ର ପାଖକୁ ଯିବୁ। ଆଉ ଯେତେବେଳେ ଆସିକି ଗଣ୍ଠିଲାଟି ଖୋଲା ହେଇଯାଇଛନ୍ତି, ତାଙ୍କର ଆନନ୍ଦର ଅସୀମ ଆନନ୍ଦ ସେ ପ୍ରାପ୍ତ ହେଇଗଲେ। ମନ ଖୋଲା କରି ତାଙ୍କର ନୃତ୍ୟ କରିବାକୁ ଲାଗିଲେ ଅନନ୍ତ ଆକାଶର ନୀଳଚକ୍ର ସହିତ ସଂସ୍ପର୍ଶରେ ଆସିକି। ତେଣୁ ଆଜି ମାଳାକୃତି ପତାକାର ଯାହା ସେବାର ସମ୍ପନ୍ନ କରିବାର ଥିଲା, ସେଇ ଧ୍ୱଜାବନ୍ଧା ସେବକ ସମ୍ପନ୍ନ କରି ନେଇଛନ୍ତି। ସମ୍ପନ୍ନ ଦେଖିଛନ୍ତି ଆମେ ସମ୍ପୂର୍ଣ୍ଣ ଭାବେ ମାଳାକୃତି ପତାକା ବନ୍ଧା ଯିବାର ସମ୍ପୂର୍ଣ୍ଣ ଆମେ ଦେଖିଲେ। କିନ୍ତୁ ଭଗବାନଙ୍କ ନିକଟରେ ସମସ୍ତଙ୍କର ପ୍ରାର୍ଥନା ଜାରି ରହିଛି। ଇଏ ଦେଖୁଛନ୍ତି, ଆସିଗଲେ, ଆସିଗଲେ ଶଙ୍କର, ପଞ୍ଚଶଙ୍କର, ପଞ୍ଚଶଙ୍କର, ପଞ୍ଚସାଗର, ପଞ୍ଚ ମହାଦେବ ବୋଲି କୁହାଯାଏ। ଯେଉଁ କପାଳମୋଚନ କୁହନ୍ତୁ, ଯମେଶ୍ୱର କୁହନ୍ତୁ, ଲୋକନାଥ କୁହନ୍ତୁ, ଏଇ ଦିଗରୁ ସିଏ ଆସିବେ। ଯେଉଁ ଦିଗରୁ ଆପଣ ଦେଖୁଛନ୍ତି, ଦକ୍ଷିଣ ଦିଗରୁ ସେ ଉତ୍ତରାଭିମୁଖୀ ଯେଉଁ ବିମାନ ଆସିଥାଏ, ସେମାନେ ଦେଖୁଛନ୍ତି ଇଏ ତିନି ମହାଦେବଙ୍କର ଏପଟେ ମନ୍ଦିର ରହିଛି। ଚନ୍ଦନ ଯାତ୍ରା ପ୍ରଭୁଙ୍କର, ଇଏ ଆନନ୍ଦର ଯାତ୍ରା, ଇଏ ଗନ୍ଧ ଯାତ୍ରା, ଇଏ ମନ ଭିତରେ, ପ୍ରତ୍ୟେକ ମନ ଭିତରେ ପ୍ରଭୁଙ୍କର ଯେଉଁ ଭକ୍ତମାନେ ଦେଖନ୍ତି ଏ ଯାତ୍ରାକୁ, ଭକ୍ତିଭାବ ସ୍ୱତଃ ଆସିଥାଏ। ମହାଦେବଙ୍କୁ ନେଇ ଆଜି ପ୍ରଭୁ ତାଙ୍କର ଗମନ କରିବେ। ତେଣୁ ପଞ୍ଚ ମହାଦେବ ଆସିବେ ଶ୍ରୀମନ୍ଦିରକୁ। ସ୍ୱ ସ୍ୱ ମନ୍ଦିର ଅଛି, ସ୍ୱ ସ୍ୱ ମନ୍ଦିରକୁ ସେ ଯାଇଥାନ୍ତେ। ସ୍ୱ ସ୍ୱ ମନ୍ଦିରରୁ ସ୍ୱ ସ୍ୱ ବିମାନରେ ତାଙ୍କର ଆସିଥାନ୍ତେ ଶ୍ରୀମନ୍ଦିର। ଶ୍ରୀମନ୍ଦିରରୁ ଏକାଠି ବାହାରନ୍ତି, ଏକକାଳୀନ ବାହାରିବେ। ଇଏ ଆଗ ଆସିଗଲେ ଯେ ନରେନ୍ଦ୍ର ପୁଷ୍କରିଣୀକୁ ଯିବେ ନା, ଇଏ ଅପେକ୍ଷା କରିବେ। 22 ପାବଛରେ ଅପେକ୍ଷା କରନ୍ତି, ସିଂହଦ୍ୱାରରେ ନହେଲେ ଅପେକ୍ଷା କରନ୍ତି। ଯେତେବେଳେ ଆସିବା ଆସିବା ହେଇଯିବେ, ଅଳ୍ପ ସମୟ ଥିବ, ସିଏ ଆଉ ମନ୍ଦିର ଭିତରକୁ ପ୍ରବେଶ କରିନଥାଏ। ଯଦି ବାହାରି ନାହାନ୍ତି, ତେବେ ସିଂହଦ୍ୱାର ବାଟେ ପ୍ରବେଶ କରି ସେ ତାଙ୍କର 22 ପାବଛରେ ଅଟକିଥିବେ ପଞ୍ଚସାଗର। ଇଏ ପ୍ରଭୁଙ୍କୁ ନେଇ, ଶଙ୍କର ଭଗବାନଙ୍କୁ ନେଇ ଯାତ୍ରା ବଡ଼ ବିରଳ ଯାତ୍ରା। କାରଣ ସମସ୍ତେ ଜାଣନ୍ତି ଇଏ ହେଉଛନ୍ତି ଭଗବାନଙ୍କର, ବିଷ୍ଣୁଙ୍କର ଏ କ୍ଷେତ୍ର, ବୈକୁଣ୍ଠ ବିହାରୀ ଭଗବାନ ବିଷ୍ଣୁ। କିନ୍ତୁ ଶିବଙ୍କର ଏଠି କ୍ଷେତ୍ରର ମଧ୍ୟ ପ୍ରାଧାନ୍ୟତା ରହିଛି। ଶିବଙ୍କୁ ନେଇ ସବୁ ଯାତ୍ରା, ହରିହର ଏକତ୍ର ଯାତ୍ରା କରିବେ। ସେ ଯେଉଁ ମୁହୂର୍ତ୍ତ, ପଟୁଆରର ମୁହୂର୍ତ୍ତ, ଆପଣ ଦୀର୍ଘ 4 ଦିନ ଅତିକ୍ରମ କରି ଆଜି ପଞ୍ଚମ ଦିନରେ ଚନ୍ଦନ ଯାତ୍ରା, ସେଇ ଭବ୍ୟ ପଟୁଆରର ଦର୍ଶନ ମଧ୍ୟ ସୁଯୋଗ, ଦୁର୍ଲଭ ଦର୍ଶନ ଆପଣ ପ୍ରାପ୍ତ ହେବେ, ଭଗବାନଙ୍କର କୃପା ଲାଭ କରିବେ। ଆଜି ସଂକ୍ରାନ୍ତିରେ ପଞ୍ଚ ମହାଦେବଙ୍କର, ପାଞ୍ଚ ଶିବଙ୍କର ଦର୍ଶନ ଏକତ୍ର ଗୋଟିଏ ସ୍ଥାନରେ, ଏ ସୁଯୋଗ ଆପଣ କେବେ ବି କେଉଁ ସ୍ଥାନରେ ପାଇନଥିବେ। ଶୈବ ଉପାସକ ମାନଙ୍କ ପାଇଁ ହଉ, ବିଷ୍ଣୁ ଉପାସକ ମାନଙ୍କ ପାଇଁ ହଉ, ଆଜିର ସଂକ୍ରାନ୍ତି ବିଶେଷ ଭାବରେ ପୁଣି ପଞ୍ଚ ମହାଦେବଙ୍କୁ ଦର୍ଶନ କରିବାର ଅପୂର୍ବ ସୁଯୋଗ ସୌଭାଗ୍ୟରେ ଥିଲେ ମିଳିଥାଏ, ଅହୋଭାଗ୍ୟ ବୋଲି କୁହାଯାଏ। ଆଉ ପଞ୍ଚ ମହାଦେବଙ୍କୁ ଏକାଠି ଦର୍ଶନ କରିବେ, ଆରୋଗ୍ୟ କାମନା କରିବେ, ପ୍ରାର୍ଥନା କରିବେ। ଆପଣ କେବେ ଚନ୍ଦନ ଯାତ୍ରାକୁ ଆସନ୍ତୁ, ଚାପ ଡଙ୍ଗାରେ ପଞ୍ଚ ମହାଦେବଙ୍କୁ ମାନସିକ କରନ୍ତୁ, କିମ୍ବା ଚନ୍ଦନ କୁଣ୍ଡରେ ଯେତେବେଳେ ସ୍ୱତନ୍ତ୍ର ଚନ୍ଦନ କୁଣ୍ଡ ପଞ୍ଚ ମହାଦେବଙ୍କର ଅଛି, ସେ ପଞ୍ଚ ମହାଦେବଙ୍କର ଚନ୍ଦନ କୁଣ୍ଡ ସମ୍ମୁଖରେ ଦର୍ଶନ କରି ମାନସିକ କରନ୍ତୁ। ତାହା ପୂରଣ କରିବା ପାଇଁ ଯେତେବେଳେ ଆପଣ ଅନୁଭବ କରିବେ ନାଇଁ, କହିବାର ମାନସିକ କରିବାର ଯୋଉ ସ୍ଥାନ, ମାନସିକ କରିବାର ସମୟ କେତେବେଳେ ତାହା ଆପଣ ଅନୁଭବ କରିପାରିବେ।
ଜୟ ଜଗନ୍ନାଥ।
ଯେମିତି ଧ୍ୱଜାବନ୍ଧା ସମୟରେ କେହି କାହାକୁ ଡାକନ୍ତି ନାହିଁ। ଯୋଉ ଭକ୍ତମାନଙ୍କୁ ଦେଖୁଛନ୍ତି, ଛୋଟ ଛୋଟ ପିଲାଙ୍କୁ ଧରି ଆସି ଯାଇଛନ୍ତି, ନିଜ ପରିବାରକୁ ଧରି ଆସି ଯାଇଛନ୍ତି।
ଏ ସମୟରେ କେହି କାହାକୁ ଡାକି ନଥାନ୍ତି, ସମସ୍ତେ ଜାଣିଥାନ୍ତି ଧ୍ୱଜାବନ୍ଧା ହବ।
ଜୟ ଜଗନ୍ନାଥ।
କିନ୍ତୁ ଯେତେବେଳେ ସମୟ ଆସିଯାଏ, ପ୍ରତ୍ୟେକ ମନ ଭିତରେ ଗୋଟେ ଆନ୍ଦୋଳିତ କରେ, ଆରେ ଧ୍ୱଜାବନ୍ଧା ଦର୍ଶନ, ଧ୍ୱଜାବନ୍ଧା ଦର୍ଶନ।
ହରି ବୋଲ।
ଏ ଧ୍ୱଜା ପ୍ରତି ଏତେ ଆକର୍ଷଣ ଥାଏ, ଏ ସେବା ପ୍ରତି ଏତେ ଆକର୍ଷିତ ହୋଇଥାନ୍ତି। ନୀଳଚକ୍ରକୁ ସର୍ବଦା ଦର୍ଶନ କରନ୍ତି, ଯେତେବେଳେ ଆସିବେ ଦର୍ଶନ କରୁଛନ୍ତି ନୀଳଚକ୍ରଙ୍କର। ଭକ୍ତ ଆନନ୍ଦ ଭାବ ବିଭୋର ହେଇଯାଆନ୍ତି ଏଇ ସମୟରେ। ସେ ଅନୁଭବ କରନ୍ତି ପ୍ରକୃତରେ ମନର କ୍ଳାନ୍ତି, ମନର ଦୁଶ୍ଚିନ୍ତା ସବୁକିଛି ଦୂର ହେଇଯାଇଛି। ଧ୍ୱଜାବନ୍ଧା ଅନ୍ତିମ ପର୍ଯ୍ୟାୟରେ ଯେତେବେଳେ ପହଞ୍ଚି ଯାଇଥିବ, ଏହା କିଭଳି ସମ୍ଭବ ହେଲା ନିଜ ମନକୁ ନିଜେ ପ୍ରଶ୍ନ କରି ଚାଲିଥିବେ। ଉତ୍ତର ଘରେ ପାଇଥାନ୍ତି କେହି କେହି, କେହି କେହି ଉତ୍ତର ସିଂହଦ୍ୱାର ମୁହଁରେ ପାଇଯାଇଥାନ୍ତି, କେହି କେହି ପୁଣି ଧ୍ୱଜାବନ୍ଧା ଦର୍ଶନ କରୁଥିବେ ଉତ୍ତର ପାଇଯାଆନ୍ତି। କାହିଁକି ଏଭଳି ହେଉଛି? ଏ ଭାବନା କୋଉଠୁ ଆସୁଛି? ସମସ୍ତେ ନିଆରା ଅନୁଭବ ପାଇଥାନ୍ତି, ସମସ୍ତେ ଗୋଟେ ପ୍ରକାର ଅନୁଭବ ପାଇବେନି। କାରଣ ଗୋଟେ ପ୍ରକାର ଭାବନା ନୁହେଁ, ଗୋଟେ ପ୍ରକାର ସ୍ୱଭାବ ନୁହଁ। ସ୍ୱଭାବ ଭିନ୍ନ ଭିନ୍ନ, ଭାବ ବି ଭିନ୍ନ ଭିନ୍ନ, ଭାବନା ବି ଭିନ୍ନ ଭିନ୍ନ। ଯାହାର ଯେମିତି ଭାବ ଥାଏ ସେଇ ଅନୁଯାୟୀ ଭାବଗ୍ରାହୀ ତାକୁ ଦର୍ଶନ ଅନୁଭବ ଦେଇଥାନ୍ତି। ସମସ୍ତେ ଚିନ୍ତା କରନ୍ତି ପ୍ରଭୁଙ୍କ ପାଖକୁ ଆସି ପରାତ୍ପର ପରମେଶ୍ୱରଙ୍କୁ ଆମେ ଦୁଃଖ ଜଣେଇବା, ଶରଣାପନ୍ନ ହେବା, ଶରଣାଗତି ହେବା, ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବା, ତାଙ୍କର ଶରଣାପନ୍ନ ହେବା ଦୁଇଟି ତତ୍କାଳ ସିଦ୍ଧି ପ୍ରଦାନ କରିଥାଏ। ଯେଉଁ କୁହାଯାଏ ତତ୍କାଳ ସିଦ୍ଧି, ସମୟ ଲାଗିନଥାଏ। ଯଦି ପ୍ରଭୁଙ୍କୁ ପ୍ରାର୍ଥନା କରିବେ, ପ୍ରଭୁଙ୍କର ଶରଣାପନ୍ନ ହେବେ, କୌଣସି ବିପଦ ଆସୁ, ଦୁଃଖ ଆସୁ, ସନ୍ତାପ ଆସୁ, ସଂଶୟ ଆସୁ, ଯେତେବେଳେ ଉପସ୍ଥିତି ହେଲେ ଭଗବାନଙ୍କୁ ଆର୍ତ ଭାବରେ ଡାକିବେ, ଭଗବାନଙ୍କ ନିକଟରେ ପହଞ୍ଚିଗଲା ପରେ ଆର୍ତ ଭାବରେ ଡାକନ୍ତୁ, ତାଙ୍କ ନିକଟରେ ପ୍ରାର୍ଥନା କରନ୍ତୁ, ତତ୍କାଳ ଲାଭ ମିଳିବ। ଜଣେ ଭକ୍ତିର ସହିତ ପ୍ରଭୁଙ୍କୁ ଯେତେବେଳେ ଡାକିଥାଏ, ପ୍ରଭୁ ତାଙ୍କର ସିଂହାସନରୁ ଓହ୍ଲେଇ ଯିବା ପାଇଁ ବେଶୀ ସମୟ ଲାଗିନଥାଏ, ପ୍ରଭୁଙ୍କୁ ରହିପାରନ୍ତିନି। ଯେତିକି ବ୍ୟାକୁଳତାର ଡାକ ପ୍ରଭୁଙ୍କ କାନରେ ପହଞ୍ଚୁଥିବ, ତାଠୁ ଅଧିକ ବ୍ୟାକୁଳତା ତାଙ୍କର ମନ ହେଇଯାଏ ଭକ୍ତ ପାଖରେ। ଅନେକ ଉଦାହରଣ ଆପଣ ଜାଣିଛନ୍ତି, ପୁରାଣ ଶାସ୍ତ୍ରରେ ବର୍ଣ୍ଣନା ଦେଖିଛନ୍ତି। ଗଜେନ୍ଦ୍ରଙ୍କ କଥା କୁହନ୍ତୁ, ଗଜରାଜ ଚିନ୍ତା କରିଥିଲା ଘୋର ଜଳରାଶିରେ ଯେତେବେଳେ ଗଜରାଜ ଚିନ୍ତା କଲା ମୋର ଆଉ ଶେଷ ସମୟ ଆସିଗଲା। ବର୍ଷ ବର୍ଷ ଧରି ଅନେକ ହସ୍ତି ତାଙ୍କୁ ସହଯୋଗ କଲେ, ଗଜମାନ ମଧ୍ୟ ସହଯୋଗ କଲେ, ନିଜର ବଳ ପ୍ରୟୋଗ କରି ଚାଲିଲା, ତଥାପି କୁମ୍ଭୀର ମୁହଁରୁ ସେ ରକ୍ଷା ପାଇବା ନାହିଁ ବୋଲି ଯେତେବେଳେ ସିଦ୍ଧାନ୍ତରେ ପହଞ୍ଚିଗଲା, ନା ଆଉ ମୋ କାମ ନୁହଁ, ମୋ ସକୁଟୁମ୍ବ ଲାଗିଛନ୍ତି ମୋତେ, ତଥାପି ସେ ପାରିବେନି, ମୋ ବଳ ଏଠି କାମ ଦେବନି, ମୋ ପରିବାରର ଏଠି କିଛି କାମ ଦେବନି, ଗୋଟିଏ ଯଦି କାମ ଦିଅନ୍ତି ଉଦ୍ଧାର କରନ୍ତି ସିଏ ହେଉଛନ୍ତି ପ୍ରଭୁ ଭଗବାନ। ଆର୍ତ ଚିତ୍କାର କରି ଗଜେନ୍ଦ୍ର ଡାକିଥିଲେ, କାଳ ବିଳମ୍ବ ନ କରି ଚକ୍ରକୁ ପ୍ରେରଣ କଲେ। ଯେଉଁ ଚକ୍ର ଆଜ୍ଞାବହ ଅପେକ୍ଷା କରିଥିଲେ, ଚକ୍ର ଦ୍ୱାରା ହିଁ ମହାପ୍ରଭୁ ସମସ୍ତ କାର୍ଯ୍ୟକୁ ସମ୍ପାଦନ କରିଥାନ୍ତି। ସେବକମାନଙ୍କ ଦ୍ୱାରା ହିଁ ମହାପ୍ରଭୁ ସମସ୍ତ ସେବାକୁ ସମ୍ପାଦନ କରିଥାନ୍ତି। ପ୍ରଭୁ ହେଉଛନ୍ତି ତାଙ୍କର ନିଜେ କରନ୍ତି ଏବଂ କରାନ୍ତି, ନିଜେ କରନ୍ତି। ଆପଣ କହିବେ ପ୍ରଭୁ ଯେତେବେଳେ କରନ୍ତି ସେତେବେଳେ ପ୍ରଭୁଙ୍କର ଆଜ୍ଞାମାଳ ଆବଶ୍ୟକତା ଦରକାର ପଡ଼ିନଥାଏ। ଚନ୍ଦନ ଯାତ୍ରା ଆପଣ ଦେଖୁଛନ୍ତି ଶ୍ରୀକ୍ଷେତ୍ରରେ ନରେନ୍ଦ୍ର ପୁଷ୍କରିଣୀରେ ଚନ୍ଦନ ଯାତ୍ରା, ଏ ଯାତ୍ରା ପ୍ରାଚୀନ ଯାତ୍ରା। ପ୍ରଭୁ ଆଜ୍ଞାମାଳ ପ୍ରଦାନ ଦେବେ କାହାକୁ? ମଦନ ମୋହନ ନେବେ, ଭୂଦେବୀ, ଶ୍ରୀଦେବୀ, ଏମାନେ ଆଜ୍ଞାମାଳ ରାମକୃଷ୍ଣ ଆଜ୍ଞାମାଳ ପ୍ରତ୍ୟେକ ପର୍ବପର୍ବାଣୀରେ ପ୍ରଭୁ ଦେଇକି ତାଙ୍କର ବିଜୟ ପ୍ରତିମାମାନଙ୍କ ଦ୍ୱାରା ଉତ୍ସବ ମହୋତ୍ସବ କରେଇ ନିଅନ୍ତି। ପ୍ରଭୁ ଯେତେବେଳେ ଆସନ୍ତି, ଆଜ୍ଞାମାଳ ନାହିଁ, ନିଜେ ପ୍ରଭୁ ଓହ୍ଲାନ୍ତି, ନିଜେ ଆସିବେ। ସ୍ନାନ ଯାତ୍ରା ହେଲା, ପ୍ରଭୁ ନିଜେ ଆସିବେ। ରଥଯାତ୍ରା ହେଲା, ପ୍ରଭୁ ନିଜେ ଆସିବେ। ତେଣୁ କୁହାଗଲା ପ୍ରଭୁ ନିଜେ କରନ୍ତି, ବିଜେ ପ୍ରତିମାଙ୍କ ଦ୍ୱାରା କରେଇଥାନ୍ତି। ସେଇଭଳି ଭାବରେ ଭକ୍ତଙ୍କର ବ୍ୟାକୁଳ ପ୍ରାର୍ଥନା ପ୍ରଭୁ କରେଇଥାନ୍ତି, କାହା ମାଧ୍ୟମରେ ମଧ୍ୟ କରେଇ ଦେଇଥାନ୍ତି। ସିଏ ଚାହିଁଲେ ସବୁ କିଛି କରିପାରିବେ। ଭକ୍ତଙ୍କର ସମାଗମ ଦେଖୁଛନ୍ତି, କେବଳ ଭକ୍ତମୟ। ସିଂହଦ୍ୱାର ସମ୍ମୁଖ ଭାଗ ଭକ୍ତମୟ, ମୁଣ୍ଡ ମାଳ ମାଳ ଭକ୍ତ ପରିପୂର୍ଣ୍ଣ ରହିଛନ୍ତି, କେବଳ ପ୍ରଭୁଙ୍କର ଆଶୀର୍ବାଦ ଭିକ୍ଷା କରିବା ପାଇଁ। ଯଦି ଜୀବନରେ ଭିକ୍ଷା ମାଗିବେ, ପ୍ରଭୁଙ୍କ ପାଖରେ ମାଗିବେ। ସେ ଭିକ୍ଷା ମାଗିବାର ଆନନ୍ଦ ଆଉ କେଉଁଠାରେ ଆପଣ ପାଇବେନି। ମାଗିକି ଖାଇବା ଆନନ୍ଦର, ଆନନ୍ଦ ବଜାରର ଯେଉଁ ଆନନ୍ଦ, ଆଗେ ହାତ ପତେଇ ମାଗିକି ମହାପ୍ରସାଦ ଖାଇବାକୁ ଯେତେ ବଡ଼ କୋଟିପତି ହଉ, ଆନନ୍ଦ ବଜାର ହାତ ପତେଇ ମାଗିକି ଖାଇବାର ସେ ଯେଉଁ ଆନନ୍ଦ, ସେ ଯେଉଁ ପୁଣ୍ୟତା କେଉଁଠି ନଥିବ। କେହି ବି ସଂକୋଚ କରନ୍ତିନି। ଗୋଟିଏ ସ୍ଥାନ ମହାପ୍ରଭୁଙ୍କ ଶ୍ରୀମନ୍ଦିର ଆନନ୍ଦ ବଜାର, କେହି ସଂକୋଚ କରନ୍ତି ନାହିଁ, ସମସ୍ତେ ହାତ ପତେଇ ଦିଅନ୍ତି, ପ୍ରଭୁଙ୍କର ଟିକେ ମହାପ୍ରସାଦ ଦିଅ। ସେ ବଜାରର, ସେ ଆନନ୍ଦ ବଜାର ପରିସର ଏଭଳି ଭାବରେ ସମସ୍ତଙ୍କ ମନ ଭିତରୁ ଅହମିକା ଭାବ କାଟି ଦେଇଥାଏ। ମୁଁ ଅମୁକ ପଦରେ ଅଛି, ଅମୁକ ପଦପଦବୀରେ ରହିଛି, ମୁଁ ଅମୁକ ସମ୍ଭ୍ରାନ୍ତ ପରିବାରର ବୋହୂ, ମୁଁ ସମ୍ଭ୍ରାନ୍ତ ପରିବାରର ଲୋକ, ଏ ସବୁ ଭୁଲି ଯାଆନ୍ତି। ଆନନ୍ଦ ବଜାରରେ ହାତ ପତେଇ ମାଗି ଖାଇବାର ଆନନ୍ଦ ଯିଏ ନେଇଛି ସିଏ ଜାଣିଛି। ତେଣୁ ପ୍ରଭୁଙ୍କ ଦ୍ୱାରା ଯିଏ ଭିକ ମାଗିଛି ସିଏ ଜାଣିଛି, ପ୍ରଭୁଙ୍କ ଦ୍ୱାରା ଭିକାରୀ ହେଇଯିବି, ପ୍ରଭୁ ମୁଁ ଅକିଞ୍ଚନ, ମୁଁ ଅନାଥ, ତେଣୁ ଆପଣ ହିଁ କୃପା କରିବେ। ଆଳତୀ ଦର୍ଶନ ହନୁମାନଙ୍କର, ହନୁମାନଜୀ ମହାରାଜ, ହନୁମାନ ମହାରାଜ ହରିବୋଲ ହୁଳହୁଳି ମଧ୍ୟ ପଡ଼ିଥାଏ। ପ୍ରକମ୍ପିତ ଶବ୍ଦ ସିଂହଦ୍ୱାର ସମ୍ମୁଖରେ ଯେତେବେଳେ ହନୁମାନଙ୍କର ଆଳତୀ ଚାଲେ, କେହି କେହି ରାମ ଭଜନ କରିଥାନ୍ତି। ରାମ ଭଜନ, ହନୁମାନ ଚାଳିଶା ମଧ୍ୟ ପଠନ କରିଥାନ୍ତି। ନୀଳଚକ୍ର ପତିତ ପାବନ ବାନା ପରିବର୍ତ୍ତନ ବେଳେ କିଏ ଜଣାଣ କରିଥାନ୍ତି, ଭଜନ କରିଥାନ୍ତି। କାରଣ ଭାବମୟ ଏ ମନ୍ଦିରକୁ, ଶରୀର ଏକ ମନ୍ଦିର, ଶରୀର ମନ୍ଦିର ଭିତରେ ଯୋଉ ପ୍ରଭୁ ଅଛନ୍ତି, ସେ ପ୍ରଭୁଙ୍କୁ ଆଗ ପ୍ରସନ୍ନ କରିବା, ନିଜ ହୃଦୟ ପ୍ରସନ୍ନ ହବ, ନିଜ ହୃଦୟକୁ ଆନନ୍ଦ ଦେବା, ନିଜ ହୃଦୟକୁ ନିର୍ମଳ କରିବା। ମନ ମନ୍ଦିର ବୋଲି କୁହାଯାଏ। ମନ ମନ୍ଦିରେ ମନୁଆ ଠାକୁର। ମନର ମନ୍ଦିରକୁ ସମସ୍ତେ ଆଗ ଚିହ୍ନନ୍ତି। ମନ ମନ୍ଦିରରେ ଯୋଉ ଠାକୁର ବସିଛନ୍ତି, ସେ ଠାକୁର ସନ୍ତୋଷ ଲାଭ କରନ୍ତି। କୁହନ୍ତି ନା, ଆମେ ଭଲ ଦର୍ଶନ କରିଦେଲେ। ସନ୍ତୋଷ ଲାଭ କିଏ କରୁଛି? ଆତ୍ମା ସନ୍ତୋଷ ହେଇଗଲା। ଆମେ କହୁଛେ ଆଜି ଦର୍ଶନ ମହାପ୍ରଭୁଙ୍କର ଆତ୍ମସନ୍ତୋଷ ଲାଭ କଲି, ମନର ଖୁସି ଅନୁଭବ କଲି, ମନ ଖୁସି ହେଇଗଲା, ପେଟ ପୁରିଗଲା, ଭୋକ ଶୋଷ ଭୁଲିଗଲି। ପ୍ରଭୁଙ୍କର ଦର୍ଶନର ଏଭଳି ମହିମା ଅଛି। ପ୍ରଭୁଙ୍କର ବିଗ୍ରହ ଦର୍ଶନର, ଆଖି ଦର୍ଶନର, ଅଧର ଦର୍ଶନର, ନାସିକା ଦର୍ଶନର, ସମସ୍ତ ମୁଖାରବିନ୍ଦକୁ ଦର୍ଶନର ଯେଉଁ ପ୍ରଭାବ, ଯେଉଁ ଶକ୍ତି, ପେଟ ପୁରିଯାଏ, ନ ଖାଇଲେ ବି ପେଟ ପୁରିଯାଏ। ଏ କ୍ଷେତ୍ର ହେଉଛି ସେଇ କ୍ଷେତ୍ର ଯେଉଁଠି ନ ଖାଇଲେ ପେଟ ପୁରିଯାଏ, ଭୋକ ଜଣା ପଡ଼େ ନାହିଁ, ଶୋଷ କ'ଣ ଆସେ ନାହିଁ। ସେ ହେଉଛି କାଳିଆର କ୍ଷେତ୍ର, ପରମ ପାବନ କ୍ଷେତ୍ର ଶ୍ରୀକ୍ଷେତ୍ର। ଯେଉଁ କ୍ଷେତ୍ରକୁ ଯେଡ଼େ ବଡ଼ ସାଧୁ ସନ୍ଥ ହଉ ସିଦ୍ଧି ଲାଭ କରିଥିବେ, ସେ ଆସିଥିବେ। ବଡ଼ ବଡ଼ ସାଧୁ ସନ୍ଥ ଭକ୍ତ ମୁନି ଋଷିମାନେ ଏ ଦାଣ୍ଡରେ ତାଙ୍କର ପାଦ ଥୋଇଛନ୍ତି।
ବର୍ଷ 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 ତପସ୍ୟାରତ ଥିବେ, ମହାପ୍ରଭୁଙ୍କର ଧ୍ୟାନସ୍ଥ ହୋଇଥିବେ, ନିମଗ୍ନ ହେଇଥିବେ। ଆଦେଶ ଯିବ ମହାପ୍ରଭୁଙ୍କର, ମୋ କ୍ଷେତ୍ରକୁ ଆସି ତୋର ସିଦ୍ଧି ପ୍ରାପ୍ତ ହ। ଏଇ କ୍ଷେତ୍ରରେ ମିଳିଥାଏ ସିଦ୍ଧି, ଏଇ କ୍ଷେତ୍ରରେ ମିଳିଥାଏ ମୁକ୍ତି, ଏଇ କ୍ଷେତ୍ରରେ ମିଳିଥାଏ ମୋକ୍ଷ, ଏଇ କ୍ଷେତ୍ରରେ ମିଳିଥାଏ ଆନନ୍ଦ, ଏଇ କ୍ଷେତ୍ରରେ ମିଳିଥାଏ ଶାନ୍ତି, ଏଇ କ୍ଷେତ୍ରରେ ମିଳିଥାଏ ସୁଖ। ସାରା ବିଶ୍ୱକୁ ନିୟନ୍ତ୍ରଣ କରୁଛନ୍ତି ଏଇଠି ବସି ମହାପ୍ରଭୁ। ତାଙ୍କର ଯେଉଁ ସଂସାର ସୃଷ୍ଟି କରିଛନ୍ତି 14 ଭୁବନ, 14 ଭୁବନକୁ ନିୟନ୍ତ୍ରଣ କରୁଛନ୍ତି ପ୍ରଭୁ ଏଇଠାରେ ବସି। ତେବେ ଏ ସ୍ଥାନ କେତେ ମହାନ ଆପଣ ଦେଖନ୍ତୁ। ପ୍ରଭୁ କୁଆଡ଼େ ଯାଉନାହାନ୍ତି, ଗମ୍ଭୀରା ଭିତରେ ବସି ରତ୍ନ ସିଂହାସନରେ ଭାଇ ଭଉଣୀ ପରିବାର ସହିତ, ଭାଇ ଭଉଣୀକି ଦେଖି, ପରିବାରକୁ ଦେଖି, ସଂସାରକୁ ଦେଖୁଛନ୍ତି, ପ୍ରତ୍ୟେକ ପ୍ରାଣୀଙ୍କର ଦୁଃଖ ସୁଖ ବୁଝୁଛନ୍ତି। କିଭଳି ଭାବରେ ସେ ଦେଖନ୍ତୁ, ଗୋଟିଏ ସ୍ଥାନରେ ବସି ତାଙ୍କର ଚଲେଇଛନ୍ତି। ମହାପ୍ରଭୁଙ୍କର ଏ ଶ୍ରୀମନ୍ଦିର ହେଉଛି କଣ୍ଟ୍ରୋଲ ରୁମ୍। ସାରା ସଂସାରର ଯେତେ ପ୍ରାଣୀ ଅଛନ୍ତି, ଯେତେ ସ୍ଥାବର କୁହନ୍ତୁ, ଜଙ୍ଗମ କୁହନ୍ତୁ, ଉଦ୍ଭିଦ କୁହନ୍ତୁ, ସମସ୍ତ ସୃଷ୍ଟି ପ୍ରଭୁ ଏଇଠାରେ ବସି ସବୁ ନିୟନ୍ତ୍ରଣ ତାଙ୍କର କରେଇଛନ୍ତି। ଏ ସ୍ଥାନ ପ୍ରଭୁ ନିଜେ ବାଛିଛନ୍ତି। କହିଲେ କୋଉ ସ୍ଥାନରେ ରହିଲେ ସମଗ୍ର ସଂସାରକୁ ମୁଁ ଦେଖିପାରିବି, କୋଉ ସ୍ଥାନରେ ରହିଲେ ସମସ୍ତ ସଂସାରକୁ ମୁଁ ନିୟନ୍ତ୍ରଣ କରିବି। ଭାରତ ବର୍ଷରେ, ସାରା ବିଶ୍ୱରେ, ବ୍ରହ୍ମାଣ୍ଡରେ ବୁଲି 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 ମହାପ୍ରଭୁ କହିଲେ, ସିଦ୍ଧାନ୍ତରେ ପହଞ୍ଚିଲେ ନା, ଏଇ ସ୍ଥାନଟି ହେଉଛି ମୋ ପାଇଁ ଉଦ୍ଦିଷ୍ଟ। ପୁଣି ବାଚିଲେ, ପୁଣି ଶପଥ ନେଇଗଲେ, ସତ୍ୟ ତ୍ରିବାର ସତ୍ୟ କରିଦେଲେ, ଏ ସ୍ଥାନ ମୁଁ ଛାଡ଼ିକି ଯିବି ନାହିଁ, ଯେତେ ଯାହା ହେଇଗଲେ ବି। ତେଣୁ ଏ ସ୍ଥାନ ଛାଡ଼ିକି ମହାପ୍ରଭୁ କେବେ ଯିବେ ନାହିଁ। ତାଙ୍କୁ କାହିଁକି ଭଲ ଲାଗିଛି ଏ ସ୍ଥାନ, ସେ କଥା ସେ ଜାଣନ୍ତି। ଏ ସ୍ଥାନରେ କାହିଁକି ରହିକି ଲୀଳା କରୁଛନ୍ତି ସେ କଥା ସେ ଜାଣନ୍ତି। ପ୍ରଭୁ ତ ଯୋଉଠି ଚାହିଁଥିଲେ ସେଠି ରହିଥାନ୍ତି। ସମଗ୍ର ବ୍ରହ୍ମାଣ୍ଡ ତାଙ୍କର। ମହୋଦଧି କୂଳ, ଶଙ୍ଖ କ୍ଷେତ୍ର, ନୀଳାଚଳ ଧାମ, ନୀଳକନ୍ଦର, ନୀଳାଦ୍ରି ପର୍ବତ, ନୀଳ ପର୍ବତରେ ମହାପ୍ରଭୁ ରହି ସେ ତାଙ୍କର ସଂସାରର ସମସ୍ତ ଦାୟିତ୍ୱକୁ ବହନ କରି ଚିନ୍ତା କରୁଛନ୍ତି ଏଇଠି ବସି। ଆମେ ଟିକିଏ ଚିନ୍ତା ଆସିଗଲେ ଚିନ୍ତାଗ୍ରସ୍ତ ହେଇଯାଉଛେ, ଟିକିଏ ଚିନ୍ତା ଆସିଗଲେ ଭାରାକ୍ରାନ୍ତ ହେଇଯାଉଛେ। ପ୍ରଭୁଙ୍କର ମନ କେବେ ଦେଖିଛନ୍ତି ଉଦାସୀନ? ସଦା ପ୍ରସନ୍ନ ସିଏ, ଉଦାସୀନ ନଥିବ ତାଙ୍କ ମନ। ଯେତେ ଯାହା ହେଇଗଲେ ବି ସମସ୍ତଙ୍କର ଦୁଃଖରେ ସେ ଦୁଃଖୀ ହେଇଯାଆନ୍ତି। ଦୁଃଖୀଟିଏ ଆସିଲେ ସେ ବେଶୀ ଚିନ୍ତାଗ୍ରସ୍ତ ହେଇଯାଆନ୍ତି, ତାର ଦୁଃଖ କେମିତି ହରଣ ହବ, କାହିଁକି ଦୁଃଖ ପାଇଲା, ପାପ କରିଛି, ସବୁ ପାପକୁ କ୍ଷମା କରିଦିଅନ୍ତି, ଯା ତୋର ସବୁ ପାପ କ୍ଷମା ହେଇଗଲା। ସବୁ ପାପକୁ ସେ ଭୁଲି ଯାଆନ୍ତି। ଇଏ ମୋତେ ଡାକିଥିଲା, ଇଏ ମୋତେ ପ୍ରାର୍ଥନା କରୁଛି, ଇଏ ମୋତେ ସଞ୍ଜ ସଳିତା ଦଉଛି, ଏସବୁ ଚିନ୍ତା କରନ୍ତିନି। ସିଏ ସଦାବେଳେ ବର୍ତ୍ତମାନକୁ ଚିନ୍ତା କରନ୍ତି। ମୋ ପାଖକୁ ଆସିଛି, ସିଏ ବର୍ତ୍ତମାନ କ'ଣ କହୁଛି, କ'ଣ କରିଥିଲା, କ'ଣ ନ କରିଥିଲା, ସେ ସବୁ ଭୁଲି ଯାଆନ୍ତି। ପ୍ରଭୁ ସବୁ ଭୁଲି ଯାଆନ୍ତି, ତୁରନ୍ତ ସେ ତତ୍କାଳ କୃପା ପ୍ରଦାନ କରନ୍ତି। କାଳିଆ ସାଆନ୍ତ ତାଙ୍କର ମାୟାରେ ଯିଏ ପଡ଼ିଛି, ତାଙ୍କର ଭାବରେ ଯିଏ ବାନ୍ଧି ହେଇଛି, ସିଏ ଜାଣିଛି ଏ ସଂସାରରେ ବଞ୍ଚିବାକୁ ହେଲେ, ଏ ସଂସାରରେ ବଞ୍ଚିବେ ତ ସମସ୍ତେ, ବଞ୍ଚିବେ ସମସ୍ତେ, ମରିବେ ସମସ୍ତେ। ଜନ୍ମ ନିଶ୍ଚିତ, ମୃତ୍ୟୁ ସୁନିଶ୍ଚିତ। ଜନ୍ମ ହେଇଛନ୍ତି ମାନେ ମରିବେ, ପୁନର୍ଜନ୍ମ। ତେଣୁ ଯେଉଁମାନେ ଭକ୍ତ ସେମାନେ ସର୍ବଦା ଚାହାନ୍ତି ପୁନରପି ଜନ୍ମ, ପୁଣି ଥରେ ଜନ୍ମ ହେଇ ପ୍ରଭୁଙ୍କର ଲୀଳା ମୁଁ ଦର୍ଶନ କରିବି, ପ୍ରଭୁଙ୍କର ଯାତ୍ରା ଉପଭୋଗ କରିବି। ତେଣୁ ସମସ୍ତଙ୍କର ଜନ୍ମର ଯେଉଁ ଚିନ୍ତା କରନ୍ତି, ଆର ଜନ୍ମରେ ପ୍ରଭୁ ଯେ ଯେଉଁ ଜନ୍ମ ଦେଉଛ ଦିଅ, ଆପଣଙ୍କର ଚିନ୍ତା ମୁଁ କରୁଥାଏ। କାରଣ ମଣିଷର କର୍ମକୁ ନେଇ ଜନ୍ମ ହେଇଥାଏ। ମଣିଷ ଜନ୍ମ କେତେ ଯେ ପୁଣ୍ୟ, ପ୍ରାରବ୍ଧ ପୁଣ୍ୟତା ବଳରେ ମନୁଷ୍ୟ ଜନ୍ମ। ମଣିଷ ଜନ୍ମ ପୁଣି ଶ୍ରେଷ୍ଠ ଜନ୍ମ। କେତେ ପ୍ରାଣୀ ଆପଣଙ୍କୁ ଦୃଶ୍ୟମାନ ହେଉଛି, କେତେ ପ୍ରାଣୀ ପୁଣି ଆପଣଙ୍କର ଅଦୃଶ୍ୟରେ ଅଛନ୍ତି। ଆମେ ଯାହା ଦେଖୁଛେ ସେତିକି ସୀମିତ ବୋଲି ତାହା ନୁହଁ, ଅଦୃଶ୍ୟରେ ମଧ୍ୟ ପ୍ରାଣୀମାନେ ଅଛନ୍ତି। ପୋକ ଜୋକ କୀଟ ପତଙ୍ଗ ସବୁ ନାନାଦି ପ୍ରକାର। ସେ ସବୁର ସମସ୍ତଙ୍କୁ ଅନ୍ନ ଜଳ ପ୍ରଦାନ କରନ୍ତି କି ଭଗବାନ। ଜନ୍ମ ଦେଇଛନ୍ତି ମାନେ ତା ପାଇଁ ମୁଠେ ଖାଇବାକୁ ରଖିଛନ୍ତି। ଆମେ ଭାବ ବିହ୍ୱଳ ହେଇ କହିଛେ, ଆରେ ତାକୁ ଯିଏ ଜନ୍ମ ଦେଇଛି ତା ପାଇଁ ଖାଇବାକୁ ରଖିଛି, ପେଟ ଖଣ୍ଡିଏ ଦେଇଛି ମାନେ ତାକୁ ଦାନା ତା ପାଇଁ ରହିଛି, ଖାଦ୍ୟ ତା ପାଇଁ ରହିଛି। ତେଣୁ ସରଳତାର ସହିତ, ନିଷ୍କାମର ସହିତ ଭଗବାନଙ୍କ ପାଖରେ ଯିଏ ନିଜକୁ ଦେଖି ଦେଇଥାଏ, ରଖିଦେଇଥାଏ, ସମର୍ପି ଦେଇଥାଏ, ସେ ଚିନ୍ତା କରେ, ପ୍ରଭୁ ମୋର ଦାୟିତ୍ୱ କେବଳ କର୍ମ କରିବି। ସେ କର୍ମ ହେଉଛି ଆପଣଙ୍କର, ମୋର ନୁହଁ। ଆପଣ ଖାଲି ଆଜ୍ଞା ଦେବେ, ଆପଣଙ୍କର ଆଜ୍ଞା ମୁଁ କର୍ମ ହିଁ ମୁଁ କରିବି। ଏମିତି ବି ସମର୍ପିତ ହୃଦୟ ରହିଛନ୍ତି। ଯାହା ଦେଖିବେ ଗୋଟେ ଗୋଟେ ଲୋକଙ୍କୁ ଯାହା ଦେବେ, ଖାଦ୍ୟ ଦିଅନ୍ତି, ସିଏ ଆଗ ଭଗବାନଙ୍କୁ ସମର୍ପଣ କରିଦେବେ। ସିଏ କୁହାଯାଏ ଯାହା ଖାଦ୍ୟ ଗ୍ରହଣ କରିବା ପୂର୍ବରୁ ସମର୍ପଣ କରନ୍ତି, ତାପରେ ଗ୍ରହଣ କରିଥାନ୍ତି। ଭଗବାନଙ୍କ ପ୍ରତି ଭକ୍ତି କୁହନ୍ତୁ, ଭଗବାନଙ୍କ ପ୍ରତି ଭଲ ପାଇବା କୁହନ୍ତୁ, ଆତ୍ମୀୟତା କୁହନ୍ତୁ, ଭଗବାନଙ୍କ ପାଖରେ ଦେଖାଯାଇଥାଏ। ତେଣୁ ଯେତେବେଳେ ଆପଣ ଭଗବାନଙ୍କୁ ପ୍ରାର୍ଥନା କରିବେ, ଭଗବାନଙ୍କ ସହିତ ବା ଭଗବାନଙ୍କ ପାଖରେ ଶରଣାପନ୍ନ ରହିବେ, ତତ୍କାଳ ନିଶ୍ଚିତ ଭାବରେ ଆପଣ ଭଗବାନଙ୍କୁ ପାଇଯାଆନ୍ତି। ଯେଉଁ କୁହାଗଲା ଗଜେନ୍ଦ୍ର କଥା କହୁଥିଲେ, ଦ୍ରୌପଦୀ କଥା କୁହନ୍ତୁ, ଉତ୍ତରା ପ୍ରଭୃତି କୁହନ୍ତୁ, ବିପଦ ଯେତେବେଳେ ଆସିଛି ଏମାନେ ପ୍ରମାଣ କରିଛନ୍ତି ବିପଦ ବେଳେ ସାଥୀ ହେଉଛନ୍ତି ପ୍ରଭୁ। କିଏ? ଗଜରାଜ କୁହନ୍ତୁ, ଦ୍ରୌପଦୀ, ତାଙ୍କର କାହାଣୀ, ତାଙ୍କର ଯେଉଁ ବର୍ଣ୍ଣନାକୁ ଆମେ ପଢ଼ିଥାଉ, ସମସ୍ତେ ଉଦାହରଣ ଦିଅନ୍ତି। ଯେତେବେଳେ ପୂର୍ଣ୍ଣ ସମର୍ପିତ ନ ହେବା ସେତେ ପର୍ଯ୍ୟନ୍ତ ମହାପ୍ରଭୁ କେବେ ଶୁଣିବେନି। ହଠାତ୍ ତୁଣ୍ଡକୁ ଆସେ ଦ୍ରୌପଦୀଙ୍କର କଥା, ସମ୍ପୂର୍ଣ୍ଣ ହାତ ଟେକିଦେଲେ, ଦୁଇ ହାତ ଦ୍ରୌପଦୀ ଟେକିଥିଲେ। ସେ ଦ୍ରୌପଦୀ ଦୁଇ ହାତ ଟେକିଥିଲେ, ଭଗବାନ ମଧ୍ୟ କହିଥିଲେ ଭଗବତୀଙ୍କୁ, ସେ ସମ୍ପୂର୍ଣ୍ଣ ମତେ ଡାକି ନାହିଁ, ଯେତେବେଳେ ସମ୍ପୂର୍ଣ୍ଣ ମତେ ଡାକିବ ତାର ଆଉ ଦୁଃଖ ରହିବ ନାହିଁ। ତେଣୁ ଭକ୍ତମାନେ ଦୁଇ ହାତ ଟେକି ଦିଅନ୍ତି, ଅର୍ଥାତ୍ ଦୁଃଖକୁ ହରଣ କରିନିଅ ହେ ଦୁଃଖ ଲାଘବ ହରି। ଏଠି ଏ କ୍ଷେତ୍ରରେ ଯେତେବେଳେ ହାତ ଟେକି ଦିଆଯାଏ, ସବୁ ଦୁଃଖ ଘରେ ପହଞ୍ଚିଲା ପୂର୍ବରୁ ସରିଯାଇଥାଏ। ଏମିତି ସ୍ଥାନ, ଏମିତି ଠାକୁର ଦେଖିଛନ୍ତି? ଦର୍ଶନ କରିକି ଯିବେ, ଘରେ ପହଞ୍ଚି ନଥିବେ, ଦୁଃଖ ଆଉ ନଥିବ ଆପଣଙ୍କର, ସରିଯାଇଥିବ। ପୁନଶ୍ଚ ଆଉ ଗୋଟିଏ ଦୁଃଖ କିଣିବାକୁ ଆପଣ ସେ କୁକର୍ମ କରିବେ। କ୍ଷମା କରିଦେବେ ପ୍ରଭୁ, ପୁନର୍ବାର ପୁଣି ଭୁଲ କରିବାକୁ ଆପଣ ଭୁଲ ମାର୍ଗରେ ଯାଆନ୍ତି, ପୁଣି ଆହୁରି ଦୁଃଖ ବଢ଼େ। କାହାର ଦୁଃଖ ଗଚ୍ଛିତ ହେଇ ହେଇ ସୁଖର ପରିମାଣ କମି ଯାଇଥାଏ। ସେଇମାନେ କୁହନ୍ତି ଯେ ପ୍ରଭୁଙ୍କୁ ଡାକିଲେ କ'ଣ ସତରେ ସୁଖ ମିଳେ? ସିଏ ଦେଖନ୍ତିନି ପ୍ରଭୁ ହିଁ ମୋତେ ସୁଖ ଦେଇଥିଲେ, ଦୁଃଖକୁ ମୁଁ ଆମନ୍ତ୍ରଣ କରି ଡାକିଛି। ପ୍ରଭୁ ଯାଚିକି ସୁଖ ଦେଇଥାନ୍ତି, ପ୍ରଭୁ କାହାକୁ ଯାଚିକି ଦୁଃଖ ଦିଅନ୍ତି ନାହିଁ, ପ୍ରଭୁ ଯାଚିକି ସୁଖ ଦିଅନ୍ତି। ଆମେ ବୁଲି ବୁଲି ଦୁଃଖ କିଣିଥାଉ, ସେ ଦୁଃଖକୁ ପୁଣି ଭଗବାନ ହରଣ କରନ୍ତି। ଯଦି ଦୁଃଖ କଷ୍ଟକୁ ହରଣ ନ କରୁଥାନ୍ତେ, କେତେ ଯେ କିଏ ତୁରନ୍ତ ମୃତ୍ୟୁବରଣ କରିସାରନ୍ତାଣି।
ତେଣୁ ପ୍ରଭୁ ଅଛନ୍ତି। ଅତ୍ୟନ୍ତ ଦୁଃଖଦ ଘଟଣା ଯେତେବେଳେ ସହ୍ୟ ନ ହୁଏ ଦୁଃଖ, କାନ୍ଦିଥାନ୍ତି ପ୍ରଭୁଙ୍କ ପାଖରେ। ପ୍ରଭୁ ଉଦ୍ଧାର କରନ୍ତି, ଲାଘବ କରନ୍ତି, କୋହଳ କରନ୍ତି, ଦୁଃଖ ହରଣ କରନ୍ତି, ସୁଖ ପ୍ରଦାନ କରନ୍ତି। ସୁଖକୁ ସେ ପ୍ରଦାନ କରିବେ। କେବେ ଶୁଣିଛନ୍ତି ପ୍ରଭୁ ଦୁଃଖ ପ୍ରଦାନ କରନ୍ତି? ଅଖଣ୍ଡ ସୁଖ ଆନନ୍ଦ ପ୍ରଭୁ ପ୍ରଦାନ କରନ୍ତି। କେବେ ଶୁଣିଛନ୍ତି ପ୍ରଭୁ ଅଶାନ୍ତ ପ୍ରଦାନ କରନ୍ତି? ଶୁଣି ନଥିବେ। କିନ୍ତୁ ଯେତେବେଳେ ଦେଖୁଛନ୍ତି ଯେଉଁ ସମୟରେ ଆପଣ ପ୍ରାପ୍ତି ହେବା କଥା, ପ୍ରାପ୍ତିର ସମୟ ଏଇ ସମୟ, ପ୍ରାପ୍ତିର ସମୟ, ମାଗିବାର ସମୟ ଏଇ ସମୟ, କାନି ପତେଇବାର ସମୟ ଏଇ ସମୟ। ଘରେ ଥାଆନ୍ତୁ କାନି ପତେଇ ମାଗନ୍ତୁ, ଘରେ ଥାଆନ୍ତୁ ହାତ ପତେଇ ମାଗନ୍ତୁ, ନିଃସଙ୍କୋଚରେ, ସଙ୍କୋଚ କରିବେନି, ନିଃସଙ୍କୋଚରେ ମାଗନ୍ତୁ, ନିର୍ଭୀକ ଭାବରେ ମାଗନ୍ତୁ, ଅଧିକାର ସାବ୍ୟସ୍ତ କରି ମାଗନ୍ତୁ। ପ୍ରଭୁ ତମେ ଯଦି ନ ଦବ, ଦବ କିଏ? ତମେ ଯଦି ନ ରଖିବ, ରଖିବ କିଏ? କିଏ ଅଛି ଆଉ ତମଠୁ ଦ୍ୱିତୀୟ କିଏ ଅଛି? ତୁମେ ହେଉଛ ଅଦ୍ୱିତୀୟ। ଆପଣ ହିଁ ଏକ ବ୍ରହ୍ମ, ଦ୍ୱିତୀୟ ନାସ୍ତି। ଆପଣଙ୍କ ଛଡ଼ା ସଂସାରରେ କେହି ନାହିଁ। ମୁଁ କାହାକୁ ଦେଖିନି, କେବଳ ଆପଣ। ଆପଣ କୁହନ୍ତୁ କିଏ ଆପଣଙ୍କ ଦ୍ୱିତୀୟ କିଏ ଅଛି ସଂସାରରେ? ମହିମଣ୍ଡଳରେ ନାହାନ୍ତି। ମହିମଣ୍ଡଳରେ ଏପରି ଦିଅ ସେ ଭକ୍ତ ପାଇଁ ଆଖିରୁ ଝରେଇ ଲୁହ, ଭକ୍ତ ପାଇଁ ଆଖିରୁ କାନ୍ଦିବେ ମହାପ୍ରଭୁ। ଭକ୍ତକୁ ନ ଦେଖିଲେ ମଳିନ ପଡ଼ିଯାଏ ମନ। ଭକ୍ତ ପ୍ରିୟ ଇଏ ଠାକୁର ଇଏ। ତେଣୁ କେବଳ ଭକ୍ତକୁ ଟିକେ ଦେଖିବେ ବୋଲି ଏସବୁ ସେବା, ଉତ୍ସବ, ପର୍ବପର୍ବାଣୀ, ଯାନି ଯାତ୍ରା ଏସବୁ ତାଙ୍କର ମାଧ୍ୟମ କରିଛନ୍ତି। ଯାତ୍ରାଟିଏ କଲେ ଭକ୍ତ ଆସିବେ, ଏକତ୍ରିତ ହେବେ। ଧ୍ୱଜାବନ୍ଧା କଲେ ଭକ୍ତମାନେ ଆସିବେ, ଏକତ୍ରିତ ହେବେ, ଧ୍ୱଜାବନ୍ଧାକୁ ଦେଖିବେ, ମୁଁ ଭକ୍ତଙ୍କୁ ଦେଖିବି। ଏଭଳି ଠାକୁର ଜଗତରେ ପାଇବେନି ଆପଣ। ଭକ୍ତକୁ ଦେଖିବା ପାଇଁ ବ୍ୟାକୁଳତା ହେବ, ମନ ତାଙ୍କର ରହିବନି, କେମିତି ଦେଖିବି ଭକ୍ତଙ୍କୁ? ଏ ବ୍ୟାକୁଳତା ନେଇ ସମସ୍ତେ ଚିନ୍ତା କରନ୍ତି। ଚିନ୍ତା ଆସେ ପ୍ରଭୁଙ୍କର କୃପା ଲାଭ କରିବୁ। ଭକ୍ତବନ୍ଧୁ ଦେଖୁଛନ୍ତି, ଯେତେବେଳେ ପ୍ରଭୁଙ୍କର ଧ୍ୱଜାବନ୍ଧା ଦର୍ଶନ କରିବା ପାଇଁ ଆମେ ଅପେକ୍ଷା କରିଥିଲେ, ଶେଷ ପର୍ଯ୍ୟାୟରେ ଲାଲି ରଙ୍ଗର ପତାକା ଆଜି ଆନନ୍ଦରେ ସେ ଅନନ୍ତ ଆକାଶରେ ଉଡ଼ୁଛନ୍ତି। ଆପଣଙ୍କ ମନ ମଧ୍ୟ ସେମିତି ଆନନ୍ଦରେ ଉଡ଼ୁ, ପ୍ରଭୁଙ୍କ ଭାବନାରେ ଉଡ଼ୁ, ପ୍ରଭୁଙ୍କ ଭାବନାରେ ଉଡ଼ୁ। ପ୍ରଭୁଙ୍କ ଭାବନାରେ ଉଡ଼ିଲେ ହିଁ ପ୍ରଭୁଙ୍କର କୃପା ଲାଭ ଆପଣ ପାଇବେ। ଆଜି ନିଶ୍ଚିତ ଭାବରେ ଆମେ ଧ୍ୱଜାବନ୍ଧା ଦର୍ଶନର ପୁଣ୍ୟତା ଲାଭ କରିଛେ, କିନ୍ତୁ ଅପେକ୍ଷା କରିବା ପ୍ରଭୁଙ୍କର ପଟୁଆର ପଞ୍ଚମ ଦିବସ ଆଜି ଚନ୍ଦନ ପୁଷ୍କରଣୀକୁ ସେ ସୁମଧୁର ଗୀତ ଗୋବିନ୍ଦର ପଦ, ଚନ୍ଦନ ସଙ୍ଗୀତ, ଚନ୍ଦନ ସ୍ୱତନ୍ତ୍ର ଗୀତ, ମୃଦଙ୍ଗ କରତାଳ ଗିନିର ଶବ୍ଦ, ଭକ୍ତମାନଙ୍କର ନୃତ୍ୟ, ଏ ଯେଉଁ ଦୃଶ୍ୟ ମନକୁ କିଣି ନିଅନ୍ତି ପ୍ରଭୁ, ସେ ଦୃଶ୍ୟ ହେବ। ସମସ୍ତେ ସବୁ ସ୍ଥାନରେ ସିଂହଦ୍ୱାରରେ ରହିଛନ୍ତି, କିଏ ସିଂହଦ୍ୱାର, କିଏ ମନ୍ଦିର ଭିତରେ ରହିଛନ୍ତି। ଯେମିତି ପ୍ରଭୁ ବିମାନକୁ ପାଲିଙ୍କିକି ବିଜୟ କରିଯିବେ, ସମସ୍ତେ ଚଳଚଞ୍ଚଳ ହେଇ ହାତ ଉଠିବ, ଗୋଡ଼ ଉଠିବ, ସବୁ ଉଠିବ, ବାଜି ଉଠିବ, ପ୍ରକମ୍ପିତ ହେବ ସିଂହଦ୍ୱାର ସମ୍ମୁଖ ଭାଗ। ସେ ପରିବେଶକୁ ଆମେ ଜୟ ଜଗନ୍ନାଥ ଟିଭିରେ ନିଶ୍ଚିତ ଭାବରେ ଦର୍ଶନ ପ୍ରାପ୍ତି ହେବା। ଏବେ ଆସନ୍ତୁ ପରମଶାସ୍ତ୍ର ଭାଗବତ ନବମ ସ୍କନ୍ଦ ଦ୍ୱିତୀୟ ଅଧ୍ୟାୟକୁ ଶ୍ରବଣ କରିବା। ତା ଭିତରେ ପ୍ରଭୁଙ୍କର ବିଜେ ହେଲେ ଦର୍ଶନ କରିବା, ଦର୍ଶନ ତ ନିଶ୍ଚିତ। ଆଉ ଆସନ୍ତୁ ପରମଶାସ୍ତ୍ର ଭାଗବତକୁ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲ ତାଙ୍କରି ଭାବପୂର୍ଣ୍ଣ କଣ୍ଠରେ ପରମଶାସ୍ତ୍ର ଭାଗବତକୁ ଶ୍ରବଣ କରି ଅପେକ୍ଷା କରିବା ପ୍ରଭୁଙ୍କର ପଟୁଆରକୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।